Welcome to E School Online. ପିଲାମାନେ, ଆଜି ଆମେ ତୃତୀୟ ଅଧ୍ୟାୟ ତୁମମାନଙ୍କର ଯେଉଁ ଚାପ୍ଟରଟି ଅଛି ପରମାଣୁ ଓ ଅଣୁ, ଆଟମ୍ସ ଆଣ୍ଡ ମଲିକୁଲ୍ସ, ଏ ବିଷୟରେ ଡିସ୍କସନ୍ କରିବା। ପରମାଣୁକୁ ଆମେ କ'ଣ କହିବା? ଆଟମ୍ସ। ଅଣୁକୁ ମଲିକୁଲ୍ସ। ତାହେଲେ ପରମାଣୁ ଓ ଅଣୁ ବିଷୟରେ ଆମେ ଯଦି ପୁରାତନ ଯୁଗକୁ ଦେଖିବା, ଆମର ଯେତେ ଭାରତୀୟ ପାଶ୍ଚାତ୍ୟ ଦାର୍ଶନିକମାନେ ଯେତେ, ସେମାନେ ସବୁବେଳେ ଚାହୁଁଥିଲେ କି ଗୋଟେ ପଦାର୍ଥ ଭିତରେ କ'ଣ ଅଛି। ସବୁବେଳେ ସେମାନେ ଆଗ୍ରହ ପ୍ରକାଶ କରୁଥିଲେ ଆଉ ଜାଣିବା ପାଇଁ ଚାହୁଁଥିଲେ କି ପଦାର୍ଥକୁ ଆମେ ଭାଙ୍ଗିଲେ ସେଥିରୁ କ'ଣ ମିଳିବ ବୋଲି। ଏଇଗୁଡ଼ାକ ପାଇଁ ସବୁବେଳେ ତାଙ୍କ ମନରେ ଗୋଟେ ଉତ୍କଣ୍ଠା ରହିଥିଲା। ତ ପଦାର୍ଥକୁ ଯଦି ଆମେ ବିଭାଜନ କରି ଯିବା, ଆମେ କ୍ଷୁଦ୍ରରୁ କ୍ଷୁଦ୍ର କଣିକା ପାଇବା। ଶେଷରେ ଏମିତି ଏକ କଣିକାରେ ପହଞ୍ଚିବା ଯାହାକୁ ଆଉ ବିଭାଜନ କରିବା ସମ୍ଭବ ହେବ ନାହିଁ। ଏଇ କ୍ଷୁଦ୍ରତମ କଣିକାକୁ ସେ ନାମ ଦେଇଥିଲେ କ'ଣ? ଯେଉଁ ଛୋଟିଆ କଣିକାଟିକୁ ପିଲାମାନେ ସେ ନାମ ଦେଇଥିଲେ କ'ଣ? ପରମାଣୁ। ଭଲ ଭାବରେ ମନେ ରଖିବ। ଭାରତୀୟ ଦାର୍ଶନିକ ପାକୁଧା କାତ୍ୟାୟନ କହିଥିଲେ ଯେ ଏଇ କଣିକା ଗୁଡ଼ିକ ସାଧାରଣତଃ ସମ୍ମିଳିତ ଭାବରେ ରହିଥାନ୍ତି ଏବଂ ଅନେକ ପ୍ରକାର ପଦାର୍ଥ ଗଠନ କରିଥାନ୍ତି। ତାହେଲେ ଆମର ଦାର୍ଶନିକ ପାକୁଧା କହିଥିଲେ କ'ଣ ଯେ ଏଇ କଣିକା ଗୁଡ଼ିକ ସମ୍ମିଳିତ ଭାବରେ ରହିଥାନ୍ତି ଏବଂ ଅନେକ ପ୍ରକାର ପଦାର୍ଥ ମଧ୍ୟ ଗଠନ କରିଥାନ୍ତି। ତାପରେ ଆମର ଆଉ ଜଣେ ଦାର୍ଶନିକ ସେମିତି କଣାଦଙ୍କ ପରବର୍ତ୍ତୀ କାଳରେ ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରେ ଗ୍ରୀକ୍ ଦାର୍ଶନିକ ଲିଉସିପ୍ସସ୍ କହିଲେ କି ଗ୍ରୀକ୍ ଏବଂ ଗ୍ରୀକ୍ ଦାର୍ଶନିକ ଡେମୋକ୍ରିଟିସ୍, ଏ ଦୁଇ ଜଣ ପ୍ରସ୍ତାବ ଦେଲେ କି ପଦାର୍ଥ ଗୁଡ଼ିକ କ୍ଷୁଦ୍ରତମ ଏବଂ ଅବିଭାଜ୍ୟ କଣିକା ଗୁଡ଼ିକୁ ନେଇ ଗଠିତ ହୋଇଥାଏ। ଗୋଟିଏ ପଦାର୍ଥ କେତେ ଗୁଡ଼ିଏ କ୍ଷୁଦ୍ରତମ କଣିକା ଆଉ ତା'ର ଅବିଭାଜ୍ୟ କଣିକା ଗୁଡ଼ିକକୁ ନେଇ ହିଁ ଗଠିତ। ତାହେଲେ ଦାର୍ଶନିକ ଡେମୋକ୍ରିଟିସ୍ ଏଇ କ୍ଷୁଦ୍ରତମ କଣିକାକୁ ଆଟମ୍ ବୋଲି କହିଲେ। ତାହେଲେ ଆମର ଦାର୍ଶନିକ ଡେମୋକ୍ରିଟିସ୍ ଏଇ ଯେଉଁ କ୍ଷୁଦ୍ରତମ କଣିକାକୁ ପିଲାମାନେ କ'ଣ ବୋଲି କହିଲେ? ଆଟମ୍ ବୋଲି କହିଲେ। ଭଲ ଭାବରେ ମନେ ରଖିବ, ଯେଉଁ କ୍ଷୁଦ୍ରତମ କଣିକାଟିକୁ ଦାର୍ଶନିକ ଡେମୋକ୍ରିଟିସ୍ କହିଲେ ଆଟମ୍ ବୋଲି। ଗ୍ରୀକ୍ ଭାଷାରେ ଆଟମ୍ର ଅର୍ଥ ଅବିଭାଜ୍ୟ। ତାହେଲେ ଆମର ଗ୍ରୀକ୍ ଭାଷାରେ ଆଟମ୍ର ଅର୍ଥ ପିଲାମାନେ କ'ଣ? ଅବିଭାଜ୍ୟ, ଯେଉଁଟାକୁ ଆମେ ଯେଉଁ କଣିକା ଗୁଡ଼ିକୁ ଭାଗ ଭାଗ କରିପାରିବା ନାହିଁ, ଅବିଭାଜ୍ୟ। ଏହିସବୁ ପରିକଳ୍ପନା ପଛରେ କୌଣସି ନିର୍ଭରଯୋଗ୍ୟ ଚୁକ୍ତି କିମ୍ବା ପରୀକ୍ଷାମୂଳକ ଭିତ୍ତି ନଥିଲା। ତାପରେ ଯିବା ଆମେ ରାସାୟନିକ ସଂଯୋଗର ନିୟମ, ଲ ଅଫ୍ କେମିକାଲ କମ୍ବିନେସନ୍। ଅଷ୍ଟାଦଶ ଶତାବ୍ଦୀର ଶେଷ ଭାଗରେ ବୈଜ୍ଞାନିକ ଏ ଏଲ୍ ଲାଭୋସିୟର ବସ୍ତୁତ୍ୱ ସଂରକ୍ଷଣ ନିୟମ ପ୍ରତିପାଦନ କରି ରାସାୟନିକ ବିଜ୍ଞାନର ଭିତ୍ତି ସ୍ଥାପନ କରିଥିଲେ। କିଏ, କେଉଁ ବୈଜ୍ଞାନିକ ଆମର ଆସିଥିଲେ? ଅଷ୍ଟାଦଶ ଶତାବ୍ଦୀରେ ବୈଜ୍ଞାନିକ ଏ ଏଲ୍ ଲାଭୋସିୟର, ସେ ବସ୍ତୁତ୍ୱ ସଂରକ୍ଷଣ ନିୟମ ଗୋଟେ ବାହାର କରିଥିଲେ। ପରବର୍ତ୍ତୀ ସମୟରେ ବୈଜ୍ଞାନିକ ଜେ ଏଲ୍ ପାଉଣ୍ଡ ରାସାୟନିକ ସଂଯୋଗର ସ୍ଥିରାନୁପାତ ନିୟମ ପ୍ରତିପାଦନ କରିଥିଲେ। ପରେ ପରେ ରାସାୟନିକ ସଂଯୋଗର ଆଉ କେତୋଟି ନିୟମ ମଧ୍ୟ ପ୍ରଣୀତ ହେଲା। ତାହେଲେ ଆମେ ଯେଉଁ ରାସାୟନିକ ସଂଯୋଗର ଯେଉଁ ନିୟମଟି ସେ କଲେ, ପ୍ରଣୀତ ନିୟମ ମଧ୍ୟରୁ ଦୁଇଟି ନିୟମ ସମ୍ପର୍କରେ ଆମେ ଆଲୋଚନା କରିବା। ତାହେଲେ ଆମେ ସେ ଯେଉଁ ଦୁଇଟି ନିୟମ କଲେ, ଦୁଇଟି ନିୟମ ଭିତରୁ ଆମେ ବହୁତ ଯେଉଁ ନିୟମ କଲେ, ଆମେ ଦୁଇଟି ନିୟମ ବିଷୟରେ ଆମେ ପଢ଼ିବା, ଯେଉଁଟାକୁ ଆମର ଜେ ଏଲ୍ ପାଉଣ୍ଡ ତିଆରି କରିଥିଲେ। ତାହେଲେ ଆମର ଯେଉଁ ଫାର୍ଷ୍ଟ ନିୟମଟି କ'ଣ ପିଲାମାନେ? ବସ୍ତୁତ୍ୱ ସଂରକ୍ଷଣ ନିୟମ, law of conservation of mass. First ନିୟମ is ବସ୍ତୁତ୍ୱ ସଂରକ୍ଷଣ ନିୟମ। ଯେତେବେଳେ ଏକ ରାସାୟନିକ ପରିବର୍ତ୍ତନ ବା ରାସାୟନିକ ପ୍ରତିକ୍ରିୟା ଘଟେ, ସେତେବେଳେ ବସ୍ତୁତ୍ୱର ପରିବର୍ତ୍ତନ ଘଟେ ନାହିଁ। ଯେତେବେଳେ କୌଣସି ଏକ ରାସାୟନିକ ପରିବର୍ତ୍ତନ ବା ରାସାୟନିକ ପ୍ରତିକ୍ରିୟା ଘଟେ, ସେତେବେଳେ ବସ୍ତୁତ୍ୱର କୌଣସି ପରିବର୍ତ୍ତନ ଘଟେ ନାହିଁ। ଗୋଟିଏ ପଦାର୍ଥର ରାସାୟନିକ ପ୍ରତିକ୍ରିୟା ଯେତେବେଳେ ଘଟୁଛି, ତାର ବସ୍ତୁତ୍ୱରେ, ତାର ଓଜନରେ କୌଣସି ପ୍ରକାର ପରିବର୍ତ୍ତନ ଘଟିବ ନାହିଁ। ଏଠି ଭଲ ଭାବରେ ମନେ ରଖିବ, that is called ବସ୍ତୁତ୍ୱ ସଂରକ୍ଷଣ ନିୟମ। ଏଟାକୁ ଆମେ କ'ଣ କହିବା? ବସ୍ତୁତ୍ୱ ସଂରକ୍ଷଣ ନିୟମ, law of conservation of mass. ତାହେଲେ ଆମେ ଯଦି ଦେଖିବା, ଗୋଟେ ପରୀକ୍ଷା କରିକି ଦେଖିବା, ଜଳରେ ବେରିୟମ୍ କ୍ଲୋରାଇଡ଼୍ 5%, ସୋଡ଼ିୟମ୍ ସଲଫେଟ୍ର 5% ଦ୍ରବଣ ଅଲଗା ଅଲଗା ଗୋଟେ କୋନିକାଲ ଫ୍ଲାସ୍କରେ ନେବ। କେତେ ଦେଖିବ, କିଛି ପରିମାଣରେ ଆମେ ବେରିୟମ୍ କ୍ଲୋରାଇଡ଼୍ ଦ୍ରବଣ ନେବା ଆଉ ଗୋଟେ ସୋଡ଼ିୟମ୍ ସଲଫେଟ୍ର ଦ୍ରବଣ ନେବା। କୋନିକାଲ ଫ୍ଲାସ୍କ ଭିତରେ ଯତ୍ନ ସହିତ ଜଳଟି ନଳଟି ଝୁଲାଅ, ଯେପରି ଦ୍ରବଣ ଗୁଡ଼ିକ ମିଶି ନ ଯାଆନ୍ତି। ଦେଖିବ, କିଛି ସମୟ ପରେ ତୁମେମାନେ ଦେଖିବ କ'ଣ ହେଉଛି ନା, ଫ୍ଲାସ୍କ ମୁହଁରେ କୋନିକାଲ ଫ୍ଲାସ୍କର ଓଜନ ନେବ, ଫ୍ଲାସ୍କକୁ ଦେଖିବ ଏପରି ଅଣେଇ ଦିଅ, ଯେପରି ଦୁଇଟି ଯାକ ଦ୍ରବଣ ମିଶିଯିବ। ଫ୍ଲାସ୍କର ଉପର ଭାଗକୁ ତଳ ପଟକୁ ଆସ୍ତେ ଆସ୍ତେ ହଲେଇ ଦିଅ, ଦୁଇଟି ଯାକ ଦ୍ରବଣ ଭଲ ଭାବରେ ମିଶିଯିବ। ଫ୍ଲାସ୍କରେ ରାସାୟନିକ ପ୍ରତିକ୍ରିୟା ଘଟି କ'ଣ ହେଲା? ତାହେଲେ ଫ୍ଲାସ୍କରେ ଆମର କ'ଣ ହେଲା? ଏବେ ରାସାୟନିକ ପ୍ରତିକ୍ରିୟା ଘଟିଲା। ଯେଉଁ ରାସାୟନିକ ପ୍ରତିକ୍ରିୟା ଘଟି କ'ଣ ହେଲା? ଧଳା ରଙ୍ଗର ବେରିୟମ୍ ସଲଫେଟ୍ ଅବକ୍ଷେପ ସୃଷ୍ଟି ହେଲା। ତାହେଲେ କଲର୍ଟି କ'ଣ ହେଇଗଲା ରାସାୟନିକ ପ୍ରତିକ୍ରିୟା ଘଟି ପିଲାମାନେ? ଧଳା ରଙ୍ଗର ବେରିୟମ୍ ସଲଫେଟ୍ ଆସିଗଲା। ସୋଡ଼ିୟମ୍ ସଲଫେଟ୍ରେ ଆମର ଯେତେବେଳେ ଆମେ କୋନିକାଲ ଫ୍ଲାସ୍କରେ ସୋଡ଼ିୟମ୍ ସଲଫେଟ୍ ବେରିୟମ୍ କ୍ଲୋରାଇଡ଼୍କୁ ନେଇଗଲେ, ଦୁଇଟି ଯାକ ମିଶିକି ଆମର କ'ଣ ହେଇଗଲା? ବେରିୟମ୍ ସଲଫେଟ୍ ହେଇଗଲା। ପିଲାମାନେ, ଭଲ ଭାବରେ ଏଇ ଜିନିଷଟି ମନେ ରଖିବ। ଆଉ ସେଟା ହ୍ୱାଇଟ୍ କଲର୍ର ହେଇଗଲା, ଧଳା ରଙ୍ଗର ହେଇଗଲା। ଏପରି ବ୍ୟବସ୍ଥାକୁ ପୁଣି ଥରେ ଓଜନ କରିବା। ଲକ୍ଷ୍ୟ କର, ପ୍ରଥମ ଓଜନ ଦ୍ୱିତୀୟ ଓଜନ ମଧ୍ୟରେ କିଛି ପାର୍ଥକ୍ୟ ନାହିଁ। ଏଥିରୁ ଜଣାଗଲା ଯେ ରାସାୟନିକ ପ୍ରତିକ୍ରିୟା ଦ୍ୱାରା ବସ୍ତୁତ୍ୱର କିଛି ପରିବର୍ତ୍ତନ ହୁଏ ନାହିଁ। ଭଲ ଭାବରେ ମନେ ରଖିଲ। ଆମେ ଜାଣିଲେ ଯେ ରାସାୟନିକ ପ୍ରତିକ୍ରିୟା ଦ୍ୱାରା, କୌଣସି ପଦାର୍ଥର ରାସାୟନିକ ପ୍ରତିକ୍ରିୟା ଦ୍ୱାରା ସେମାନଙ୍କ ମଧ୍ୟରେ ଥିବା ବସ୍ତୁତ୍ୱର କୌଣସି ବି ପରିବର୍ତ୍ତନ ହୁଏ ନାହିଁ। କାହାର ପରିବର୍ତ୍ତନ ହୁଏ ନାହିଁ ପିଲାମାନେ? ବସ୍ତୁତ୍ୱର ପରିବର୍ତ୍ତନ ହୁଏ ନାହିଁ।
ଏ ଜିନିଷଟି ଭଲ ଭାବରେ ମନେ ରଖିବ। କୌଣସି ରାସାୟନିକ ପ୍ରତିକ୍ରିୟା ହେଲେ ମଧ୍ୟ ପଦାର୍ଥରେ ବସ୍ତୁତ୍ୱ, ରାସାୟନିକ ବସ୍ତୁତ୍ୱର ପରିବର୍ତ୍ତନ ହୁଏ ନାହିଁ। ଏହି ପରୀକ୍ଷାରୁ ଆମେ ଜାଣିଲେ ଯେ ଏକ ରାସାୟନିକ ପ୍ରତିକ୍ରିୟାରେ କ'ଣ ହୁଏ? ବସ୍ତୁତ୍ୱର ସୃଷ୍ଟି ନାହିଁ କିମ୍ବା ବିନାଶ ନାହିଁ। ଏହାକୁ ବସ୍ତୁତ୍ୱ ସଂରକ୍ଷଣ ନିୟମ କୁହାଯାଏ। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଆମେ ଜାଣିଲେ ଯେ ଗୋଟିଏ ରାସାୟନିକ ପ୍ରତିକ୍ରିୟାରେ, ଯେଉଁ ବି ରାସାୟନିକ ପ୍ରତିକ୍ରିୟା ହେଉ, ରାସାୟନିକ ପ୍ରତିକ୍ରିୟାରେ ବସ୍ତୁତ୍ୱର ସୃଷ୍ଟି ନାହିଁ କିମ୍ବା ବିନାଶ ନାହିଁ, କେବଳ ପଦାର୍ଥ ଭିତରେ ପ୍ରତିକ୍ରିୟାଟି ହେଉଛି। ଏହାକୁ ଆମେ କ'ଣ କହିବା? ବସ୍ତୁତ୍ୱ ସଂରକ୍ଷଣ ନିୟମ। ତାପରେ ଆମେ ଯିବା ସେକେଣ୍ଡ ନିୟମକୁ, ସ୍ଥିରାନୁପାତ ନିୟମ, ଲ ଅଫ୍ କନଷ୍ଟାଣ୍ଟ ପ୍ରପୋର୍ସନ୍ସ। କୌଣସି ଏକ ଯୌଗିକ ପଦାର୍ଥ ଯେପରି ପ୍ରସ୍ତୁତ ହେଉନା କାହିଁକି କିମ୍ବା ଯେକୌଣସି ଉତ୍ସରୁ ମିଳିଥାଉ, ସେଥିରେ ସମାନ ମୌଳିକ ଗୁଡ଼ିକ ସର୍ବଦା ଏକ ନିର୍ଦ୍ଦିଷ୍ଟ ବସ୍ତୁତ୍ୱ ଅନୁପାତରେ ସଂଯୁକ୍ତ ହେବା ଦ୍ୱାରା ତାହା ସୃଷ୍ଟି ହୋଇଥାଏ। ଯଦି ଆମେ ଦେଖିବା, ବିଜ୍ଞାନାଗାରରେ ଜଳ ପ୍ରସ୍ତୁତ କରାଯାଇପାରିବ, ନଈ, ନାଳ, କୂଅ, ପୋଖରୀ ଇତ୍ୟାଦି ମଧ୍ୟ ଜଳ ମିଳିଥାଏ। ଜଳରେ ସର୍ବଦା କ'ଣ ଥାଏ? Hydrogen and oxygen. Hydrogen, oxygen ଥାଏ, ବସ୍ତୁତ୍ୱ ଅନୁପାତରେ ସଂଯୁକ୍ତ। ତାହେଲେ 9 ଗ୍ରାମ ଜଳକୁ ବିଘଟନ କଲେ ସର୍ବଦା 1 ଗ୍ରାମ ହାଇଡ୍ରୋଜେନ୍, 8 ଗ୍ରାମ ଅକ୍ସିଜେନ୍ ମିଳେ। ସେହିପରି କାର୍ବନ ଡାଇଅକ୍ସାଇଡ଼କୁ ଯେକୌଣସି ପ୍ରଣାଳୀ ପ୍ରସ୍ତୁତ କରାଯାଉ କିମ୍ବା ଯେକୌଣସି ଉତ୍ସରୁ ସଂଗ୍ରହ କରାଯାଉ, ସେଥିରେ କାର୍ବନ ଅକ୍ସିଜେନ୍ ବସ୍ତୁତ୍ୱର ଅନୁପାତ ସର୍ବଦା 3:8। ତାହେଲେ ଯଦି କାର୍ବନ ଡାଇଅକ୍ସାଇଡ଼କୁ ଆମେ ଭାଙ୍ଗିଦେବା, କାର୍ବନର ଭାଗ 3, ଦେନ୍ ଅକ୍ସିଜେନର ଭାଗ 8, 3:8 ସବୁବେଳେ ହେବ। ତାହେଲେ ଆମେ ନେକ୍ସଟ ପାର୍ଟକୁ ଦେଖିବା। ଏହି ସ୍ଥିରାନୁପାତ ନିୟମ ଅଟେ। ଏଇଟା ହେଉଛି ସ୍ଥିରାନୁପାତ ନିୟମ। ଏହାକୁ ନିର୍ଦ୍ଦିଷ୍ଟାନୁପାତ ନିୟମ ମଧ୍ୟ କୁହାଯାଏ। ପିଲାମାନେ, ସ୍ଥିରାନୁପାତ ନିୟମକୁ ଆଉ କ'ଣ କହିପାରିବା ଆମେ? ନିର୍ଦ୍ଦିଷ୍ଟାନୁପାତ ନିୟମ, ଲ ଅଫ୍ ଡେଫିନାଇଟ୍ ପ୍ରପୋର୍ସନ୍ ମଧ୍ୟ କହିପାରିବା। ବୈଜ୍ଞାନିକ ପ୍ରାଉଷ୍ଟଙ୍କ ଅନୁଯାୟୀ ଏହି ନିୟମଟି ହେଲା, ଏକ ରାସାୟନିକ ଯୌଗିକ ଗୁଡ଼ିକରେ ମୌଳିକ ଗୁଡ଼ିକ ସର୍ବଦା ଏକ ନିର୍ଦ୍ଦିଷ୍ଟ ବସ୍ତୁତ୍ୱ ଅନୁପାତରେ ରହିଥାଏ। ତାହେଲେ ଆମର ସ୍ଥିରାନୁପାତ ନିୟମ କ'ଣ ହେଲା? ଏକ ରାସାୟନିକ ଯୌଗିକରେ ମୌଳିକ ଗୁଡ଼ିକ ସର୍ବଦା ଏକ ନିର୍ଦ୍ଦିଷ୍ଟ ବସ୍ତୁତ୍ୱ ଅନୁପାତରେ ହିଁ ରହିଥାଏ। ଦେନ୍ ଯିବା ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱ, ଡାଲ୍ଟନ୍ସ ଆଟମିକ୍ ଥିଓରି। ବୈଜ୍ଞାନିକ ଜନ୍ ଡାଲ୍ଟନ 1808 ମସିହାରେ ପଦାର୍ଥର ଗଠନ ସମ୍ବନ୍ଧରେ ଏକ ନୂତନ ତତ୍ତ୍ୱ ଉପସ୍ଥାପନ କଲେ। ଏହାକୁ ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱ ବୋଲି କୁହାଯାଏ। ତାହେଲେ 1808 ମସିହାରେ ବୈଜ୍ଞାନିକ ଜନ୍ ଡାଲ୍ଟନ ପଦାର୍ଥର ଗଠନ ସମ୍ବନ୍ଧରେ ଯେଉଁ ନୂତନ ତତ୍ତ୍ୱଟି ଉପସ୍ଥାପନ କଲେ, that is called Dalton's atomic theory, ଯେଉଁଟା ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱ। ଏହି ତତ୍ତ୍ୱର ସ୍ୱୀକାର ଗୁଡ଼ିକ ହେଲା, ପଦାର୍ଥ ଅନେକ ଗୁଡ଼ିଏ ଅତି କ୍ଷୁଦ୍ର କଣିକା ଦ୍ୱାରା ଗଠିତ, ସେହି କଣିକାକୁ ପରମାଣୁ କୁହାଯାଏ। ପଦାର୍ଥ ବହୁତ ଗୁଡ଼ିଏ କ୍ଷୁଦ୍ର କ୍ଷୁଦ୍ର କଣିକା ଦ୍ୱାରା ଗଠିତ, ସେଇ କଣିକା ଗୁଡ଼ିକୁ କ'ଣ କୁହାଯାଏ ପିଲାମାନେ? ପରମାଣୁ। ତାହେଲେ ପରମାଣୁ ଗୁଡ଼ିକ ଅବିଭାଜ୍ୟ କଣିକା, ରାସାୟନିକ ପ୍ରତିକ୍ରିୟାରେ ଯାହାକୁ ସୃଷ୍ଟି କରାଯାଇପାରିବ ନାହିଁ କିମ୍ବା ବିନାଶ କରାଯାଇପାରିବ ନାହିଁ। ଆମେ ବସ୍ତୁତ୍ୱ ସଂରକ୍ଷଣ ନିୟମରେ ଏଟାକୁ ଜାଣିଗଲେ, ପରମାଣୁ ଗୁଡ଼ିକ ଅବିଭାଜ୍ୟ କଣିକା। ଦେନ୍ ସେକେଣ୍ଡ ଥାର୍ଡ଼ ନିୟମ, କୌଣସି ଏକ ମୌଳିକର ପରମାଣୁ ଗୁଡ଼ିକର ବସ୍ତୁତ୍ୱ ଓ ରାସାୟନିକ ଧର୍ମ ସମାନ। ଏଗୁଡ଼ିକୁ ଆମେ ପରୀକ୍ଷାରୁ ଜାଣିଗଲେଣି। ଦେନ୍ ବିଭିନ୍ନ ମୌଳିକର ପରମାଣୁ ଗୁଡ଼ିକର ବସ୍ତୁତ୍ୱ ଓ ରାସାୟନିକ ଧର୍ମ ଭିନ୍ନ ହୋଇଥାଏ। ଦେନ୍ ଯିବା ଛୋଟ ପୂର୍ଣ୍ଣ ସଂଖ୍ୟା, ସ୍ମଲ୍ ହୋଲ୍ ନମ୍ବର୍ସ ଅନୁପାତରେ ବିଭିନ୍ନ ମୌଳିକର ପରମାଣୁ ଗୁଡ଼ିକ ସଂଯୁକ୍ତ ହୋଇ ଯୌଗିକ ସୃଷ୍ଟି ହୋଇଥାଏ। ତାହେଲେ ପିଲାମାନେ, ଆମ ଡାଲ୍ଟନଙ୍କର ଯେଉଁ ପାଞ୍ଚଟି ଏଇଠି ନିୟମ ରହିଲା, ପାଞ୍ଚଟି ସ୍ୱୀକାର ରହିଲା, ତତ୍ତ୍ୱ ଗୁଡ଼ିକ ରହିଲା। ଫାର୍ଷ୍ଟ ହେଲା, ପଦାର୍ଥ ଅନେକ ଗୁଡ଼ିଏ ଅତି କ୍ଷୁଦ୍ର କ୍ଷୁଦ୍ର କଣିକା ଦ୍ୱାରା ଗଠିତ, ସେଇ କଣିକାକୁ ପରମାଣୁ କୁହାଯାଏ। ପରମାଣୁ ଗୁଡ଼ିକ ଅବିଭାଜ୍ୟ କଣିକା, ରାସାୟନିକ ପ୍ରକ୍ରିୟାରେ ଯାହାକୁ ସୃଷ୍ଟି କରାଯାଇପାରିବ ନାହିଁ କିମ୍ବା ବିନାଶ କରାଯାଇପାରିବ ନାହିଁ। ବୁଝିପାରୁଛ? କୌଣସି ଏକ ମୌଳିକର ପରମାଣୁ ଗୁଡ଼ିକର ବସ୍ତୁତ୍ୱ ରାସାୟନିକ ଧର୍ମ ସମାନ। ବିଭିନ୍ନ ମୌଳିକର ପରମାଣୁ ଗୁଡ଼ିକର ବସ୍ତୁତ୍ୱ ରାସାୟନିକ ଧର୍ମ ଭିନ୍ନ ହୋଇଥାଏ। ଛୋଟ ପୂର୍ଣ୍ଣ ସଂଖ୍ୟା ଅନୁପାତରେ ବିଭିନ୍ନ ମୌଳିକର ପରମାଣୁ ଗୁଡ଼ିକ ସଂଯୁକ୍ତ ହୋଇ ଯୌଗିକ ସୃଷ୍ଟି ହୋଇଥାଏ। ତାହେଲେ ବିଜ୍ଞାନର ଅଗ୍ରଗତି ଯୋଗୁଁ ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱ ଆଜି ସଂଶୋଧିତ ହୋଇଛି। ପରମାଣୁକୁ ବିଭାଜନ କରିହେଲାଣି। ପରମାଣୁ ମଧ୍ୟରେ ଏହାଠାରୁ କ୍ଷୁଦ୍ରତର ଏକାଧିକ ଅବପରମାଣୁ ମଧ୍ୟ କଣିକାମାନ ରହିଛି। ତାହେଲେ ଆମେ ପରବର୍ତ୍ତୀ ଅଧ୍ୟାୟରେ ନେକ୍ସଟ ପାର୍ଟ ଗୁଡ଼ିକ ଆଲୋଚନା କରିବା। ଯଦି ତୁମମାନଙ୍କୁ ଏଇ ପାଠଟି ତୁମମାନଙ୍କୁ ପଢ଼ିବାରେ କିଛି ପରିମାଣରେ ସାହାଯ୍ୟ କରିଥିବ, ଯେତେ ସମ୍ଭବ ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବ। ଧନ୍ୟବାଦ।